ପ୍ରମାଣ ଦରକାର ନା? ହଁ, ଦେଖ, ଖୋଲିକି ଦେଖ। ବହୁତ ଦିନ ଆଗରୁ ତୋ ଭାଇ ଅମ୍ବର ସିଂ ଦେଓ ନାଁରେ ଯେଉଁ ପୁଲିସ କମ୍ପ୍ଲେନ୍ ହେଇଥିଲା, ସେ ତା ପଇସା ଆଉ ପାୱାର ବଳରେ ତାକୁ ଚପେଇ ଦେଇଥିଲା। କିନ୍ତୁ ମୁଁ ସେ କେସ୍କୁ ରିଓପନ୍ କରିବି ଆଉ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ତୋ ଭାଇ ଅମ୍ବରକୁ ଜେଲ୍ ପଠେଇବି। ବର୍ଷେ କି 2 ବର୍ଷ ପାଇଁ ନୁହେଁ ନା, ପୁରା ଲାଇଫ ଟାଇମ୍ ପାଇଁ, ଲାଇଫ ଟାଇମ୍। କାହିଁକି ନା ମୋ ପାଖରେ ପ୍ରମାଣ ଅଛି, ସେ ଆକ୍ସିଡେଣ୍ଟ ସମୟର ଫଟୋ, ସିସିଟିଭି ଫୁଟେଜ ସବୁ କିଛି ଅଛି। ଏବେ ସେ ଅମ୍ବର ସିଂ ଦେଓ ମୋ ହାତରୁ ଆଉ ବଞ୍ଚି ପାରିବନି ନା। ଏଇ ସମୟକୁ ତ ବର୍ଷ ବର୍ଷ ଧରି ମୁଁ ଅପେକ୍ଷା କରିଥିଲି, ବର୍ଷ ବର୍ଷ ଧରି।
ଦେଖ ଅଭିନବ, ମୁଁ ତତେ ୱାର୍ନ କରିଦଉଛି, ଭାଇ ସହିତ ଏମିତି କିଛି ବି କରିବୁନି।
ନା, ଆମେ ସେମିତି କାମ କେବେ ବି କରିବୁନି, ଯଦି ତମେ ଆମ ସର୍ତ୍ତ ମାନିଯାଅ ତାହେଲେ।
ସର୍ତ୍ତ? କି ସର୍ତ୍ତ?
ଆମ ସର୍ତ୍ତ ଭେରି ସିମ୍ପଲ। ଯଦି ତମେ ମତେ ବାହା ହେଇ ସିଂଦେଓ ପରିବାରର ବୋହୂ ବନେଇଦବ, ତାହେଲେ ଆମେ ଅମ୍ବର ସିଂଦେଓକୁ ଛାଡ଼ିଦବୁ।
ନା, ଏମିତି କେବେ ବି ହବନି। ତମ ପାଇଁ ମୋ ଅମ୍ବର ଭାଇର ଜୀବନ ସ୍ପଏଲ ହେଇଛି, ଆଉ ତମକୁ ଭାଇ ମୋ ଜୀବନ, ମୋ ପରିବାର ଆତ୍ମସମ୍ମାନକୁ ନଷ୍ଟ କରିପାରିବିନି।
ନଷ୍ଟ କରିପାରିବିନି? ହଁ ଅଭିନବ, ଏବେ ପୁଲିସ ପାଖକୁ ନ ଯିବା ଛଡ଼ା ବୋଧେ ଆମ ପାଖରେ ଆଉ କିଛି ରାସ୍ତା ନାହିଁ।
ହଁ ନା, ଓହୋ।
ଆମେ ତମକୁ ଏମିତି କ'ଣ ମାଗୁଛୁ ଧ୍ରୁବ? ଗୋଟେ ଛୋଟ ସାକ୍ରିଫାଇସ୍।
ସୋ ଲିସନ୍ ମିଷ୍ଟର ଛାଗଳ, ତମେ କୀର୍ତ୍ତିକୁ କ'ଣ ପାଇଁ ବାହାରିଲ? ଯଦି ସେ କଥା କେହି ବି କିଛି ବି ଜାଣିଲେ, ତାହେଲେ ତମେ ଯେଉଁ ସାକ୍ରିଫାଇସ୍ କଲନି ତାର କିଛି ବି ମୂଲ୍ୟ ରହିବନି, କିଛି ନାହିଁ।
ଅମ୍ବର ଭାଇ, ତମେ ମୋ ପାଇଁ ସବୁ କିଛି, ତମେ ମୋ ପାଇଁ ଏ ପୁରା ଦୁନିଆ। ତମ ପାଇଁ ଇଏ କ'ଣ, ମୁଁ କିଛି ବି ତ୍ୟାଗ କରିଦିଏ। ଭାଇ ଯଦି ପାରିବ ତାହେଲେ ମତେ କ୍ଷମା କରିଦବ, ପ୍ଲିଜ ମତେ କ୍ଷମା କରିଦବ। I am sorry ଭାଇ, I am sorry.
କୀର୍ତ୍ତି ସେୟା ଚାହେଁ ଆପଣ ସେ ପୁରୁଣା ଦିନର ଅମ୍ବର ସିଂ ଦେଓ ହେଇଯାଆନ୍ତୁ, ଯିଏ ନିର୍ଦ୍ଦୟୀ ଥିଲେ, ଯାହାଙ୍କ ହୃଦୟ ପଥର ଥିଲା। ଯେମିତି ଏଇ ଟିକେ ଆଗରୁ ସେ ଲୟର ମାନଙ୍କ ସହିତ ଆପଣ ବ୍ୟବହାର କଲେ। ଭାବନ୍ତୁ ଟିକେ, ଆପଣ କଣ ପାଇଁ ସେମିତି କଲେ? ହଁ, ମତେ ବହୁତ ଡର ଲାଗୁଛି ଅମ୍ବର ସାର୍, କେଜାଣି ଆମ ଦି ଜଣଙ୍କର କଣ ହବ।
ନାଇଁ ଧାରା, ତମେ ଡରନି, ତମର ଡରିବା କିଛି ବି ଦରକାର ନାହିଁ। ଟ୍ରଷ୍ଟ ମି।
ଦରକାର ଅଛି, କାହିଁକି ନା ସେ ପ୍ରସ୍ତୁତ ହେଇକି ଆସିଛି ଅମ୍ବର ସାର୍। ଯଦି ସେ ଆମକୁ ଅଲଗା କରିଦବ, ଯଦି ମୁଁ ମୋ ବାହାଘରକୁ ବଞ୍ଚେଇ ପାରିବିନି।
ମନ ଥିଲା ତୋର ଗୋଟେ ବାରା ଚଢ଼େଇ, ଧୀରେ ଧୀରେ ଦେଲୁ ଧରା ଧରା ଦେଲା।
ନାଇଁ ଧାରା, ଏଇଟା କେବଳ ତମ ବାହାଘର ନୁହେଁ, ଆମେ ଦି ଜଣ ବାହା ହେଇଛେ ନା, ତ ଏଇ ବାହାଘରକୁ ବଞ୍ଚେଇବା ବି ଆମ ଦି ଜଣଙ୍କର ଡ୍ୟୁଟି। ବିଲିଭ୍ ମି, ମୁଁ ତାକୁ ଆମ ବାହାଘରକୁ ଭାଙ୍ଗିବା ପାଇଁ ଜମା ବି ଦେବିନି, କେବେ ବି ନୁହଁ।
ରଖିବି ସାଇତି ତତେ ମୋ ପଲକରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ।
ଧାରା, ହୁଏତ ମାମାଙ୍କ କଥା ପାଇଁ ମୁଁ ତମକୁ କେବେ ବି କ୍ଷମା ନ କରିପାରେ, କିନ୍ତୁ ସେଇଟା କେବଳ ଆମ ଦି ଜଣଙ୍କ ଭିତରେ ରହିବ, ଏଇ ରୁମ୍ ଭିତରେ। ଆଉ ବାହାର ଦୁନିଆ ପାଇଁ ତ ଆମେ ସେଇ ଅମ୍ବର ଆଉ ଧାରା ନା, ଯାହାକୁ ପୃଥିବୀରେ କେହି ବି ଅଲଗା କରିପାରିବେନି। ତ ମୁଁ କଥା ଦଉଛି ଧାରା, କାହାରି ଏତେ ଶକ୍ତି ନାହିଁ ଯେ ଅମ୍ବର ଆଉ ଧାରାକୁ ଅଲଗା କରିପାରିବ। ଟ୍ରଷ୍ଟ ମି। ବସ୍ ତମେ ଡରନି, ମୁଁ ତମ ସାଙ୍ଗରେ ଅଛି। ତମେ ଡରନି, I am with you. Yes.
ଓ ହୋ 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 ହୋ, କି ଯୋଡ଼ି! ଭଗବାନ ପୁରା ବନେଇଛନ୍ତି ଗୋଟେ ଯୋଡ଼ି। ଆଉ ଇଏ ଅମ୍ବର ବାବୁ, ଏ ଦେଖିଲେ ଦେଖିଲେ ଦେଖିଲେ, ତମ ସାନ ଭାଇ ଆଉ ମୋର କ'ଣ ହବ ତ, ହଁ ହଁ, ଧରମ ଭଉଣୀ, ମାନେ ତମ ଭାଇ ବୋହୂ, ଏ ଦି ଜଣ କେମିତି ଏକା ସାଙ୍ଗରେ କେତେ ବଢିଆ ଦେଖାଯାଉଛନ୍ତି। ଓ ହୋ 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 ହୋ, ପୁରା ରବନେ ବନାଦି ଯୋଡ଼ି। ଆଖିରେ ଆଖି ମିଶିକି କ'ଣ ଦିଶୁଛନ୍ତି ମ। ଦେଖୁନାହାନ୍ତି ଦେଖୁନାହାନ୍ତି।
ଧ୍ରୁବ, ଏମାନେ ଏପର୍ଯ୍ୟନ୍ତ ଆମ ଘରୁ କ'ଣ ପାଇଁ ଯାଇନାହାନ୍ତି?
ଏକ୍ସକ୍ୟୁଜ ମି ବଡ଼ ଭାଇ, ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି। ଏମିତି ଦେଖିବାକୁ ଗଲେ ଗୋଟେ ଝିଅ ଯେତେବେଳେ ବାହା ହେଇ ତା ବାପା ଘରୁ ଶାଶୁ ଘରକୁ ଆସେ, ସେତେବେଳେ ସେ ତା ଯୌତୁକ ଭାରରେ କାର୍, ଟିଭି, ଫ୍ରିଜ୍, ସୋଫା, ସୁନା ଗହଣା ବହୁତ କିଛି ନେଇକି ଆସେ। କିନ୍ତୁ ମୁଁ ସେସବୁ କିଛି ନ ଆଣି ମୋ ଧରମ ଭାଇକୁ ମୋ ସାଙ୍ଗରେ ଆଣିଛି। ସୋ ଏବେ ମୋ ଧରମ ଭାଇ ଆମ ସମସ୍ତଙ୍କ ସହିତ ଏଇଠି ମୋ ଘରେ ରହିବେ, ମାନେ ଆମ ଘରେ ରହିବେ, ଆଉ ସିଏ ବି ସବୁଦିନ ପାଇଁ ଗୋଟେ ଛାତ ତଳେ।
ଅଭିନବ ଆମ ଘରେ ରହିପାରିବନି।
କିନ୍ତୁ ଭାଇ, ମୁଁ ଅଲରେଡି ଡିସିସନ୍ ନେଇସାରିଛି।
କ'ଣ କହିଲୁ ତୁ? ତୁ ଡିସିସନ ନେଇସାରିଛୁ? ଧ୍ରୁବ, ତୁ ଡିସିସନ ନେଇସାରିଛୁ?
ନାଇଁ ଅମ୍ବର ସାର୍,
ଧାରା, ମୋ ହାତ ଛାଡ଼।
ନାଇଁ ନାଇଁ ଅମ୍ବର ସାର୍, ମୁଁ ଆପଣଙ୍କ ହାତ ଛାଡ଼ିବିନି। ଆଉ କାହା ଭୁଲ ପାଇଁ ମୁଁ ଆପଣଙ୍କୁ ଆପଣଙ୍କ ଭାଇ ଉପରେ ହାତ ଉଠେଇବା ପାଇଁ ଦେଇପାରିବିନି। ଆପଣ ଆପଣଙ୍କ ଭାଇକୁ ମାରି ତାଙ୍କ ମନରେ ଯୋଉ ଆଘାତ ଦେବେ, ସେ ଆଘାତ ଆଉ କେବେ ବି ଭଲ ହେଇପାରିବନି। ତାର ଦାଗ ସବୁଦିନ ପାଇଁ ତାଙ୍କ ମନ ଭିତରେ ରହିଯିବ।
ଧାରା, ମୁଁ କହୁଛି ମୋ ହାତ ଛାଡ଼। ଧାରା, ଛାଡ଼ ମୋ ହାତ। ଇଏ ମୋ ଭାଇ ନୁହଁ, ଇଏ ମୋ ଭାଇ ହେଇପାରିବନି। ଇଏ ମତେ ଆଗରୁ ଥରେ ଧୋକା ଦେଇଥିଲା, ଆଜି ପୁଣି ଥରେ ଧୋକା ଦେଲା। ମୁଁ ଆକୁ ଜମା ବି ଛାଡ଼ିବିନି। ଧାରା, ମୋ ହାତ ଛାଡ଼।
ଅମ୍ବର ସାର୍, ଆପଣଙ୍କୁ ଯଦି ମାରିବା ପାଇଁ ଇଚ୍ଛା ଅଛି ତାହେଲେ ଆପଣ ମତେ ମାରନ୍ତୁ, କିନ୍ତୁ ଧ୍ରୁବକୁ ନୁହଁ। କଣ ହେଲା, ଅଟକି ଗଲେ କଣ ପାଇଁ? ମାରନ୍ତୁ।
ଧାରା, ତମେ ଭଲ ଭାବରେ ଜାଣିଛ ମୁଁ ତମ ଉପରକୁ କେବେ ବି ହାତ ଉଠେଇ ପାରିବିନି, କାହିଁକିନା ମୁଁ ସେଇଭଳିଆ ସ୍ୱାମୀ ନୁହଁ ଯିଏ ନିଜ ସ୍ତ୍ରୀ ଉପରକୁ ହାତ ଉଠେଇବ।
ପ୍ଲିଜ, ତାହେଲେ ଆପଣ ସେମିତି ବଡ଼ ଭାଇ ବି ସାଜିବା ପାଇଁ ଚେଷ୍ଟା କରନ୍ତୁନି ଯିଏ ନିଜ ସାନ ଭାଇ ଉପରେ ହାତ ଉଠାଏ। ଆଉ ମୁଁ ଆପଣଙ୍କୁ ସେମିତି ବଡ଼ ଭାଇ ସାଜିବା ପାଇଁ କେବେ ବି ଦେବିନି।
ଅମ୍ବର, ମୁଁ ପ୍ରଥମ ଥର ପାଇଁ ଧାରା କଥାରେ ଏଗ୍ରି। ପ୍ଲିଜ ତମମାନେ ଏସବୁ ବନ୍ଦ କର। ଏସବୁ ଶୁଣି ଶୁଣି ମୋ ମୁଣ୍ଡ ବିନ୍ଧିଲାଣି।
ମାମା, ତମେ ବି ଧାରାଙ୍କ ସାଇଡ୍ ନଉଛ?
ନା ଅମ୍ବର, ମୁଁ ତ
ପଛତେଇବ, ତମେ ସମସ୍ତେ ପଛତେଇବ, ବହୁତ ପଛତେଇବ।
ଅମ୍ବର, ଅମ୍ବର!
ଅଭିନବ, ଅମ୍ବର ସିଂ ଦେଓଙ୍କ ଘର ଆଉ ତାଙ୍କ ମନ ବହୁତ ବଡ଼। ସେଇଥିରେ ତାଙ୍କ ଶତ୍ରୁମାନଙ୍କ ପାଇଁ ବି ଜାଗା ଅଛି। ତେଣୁ ତମେ ଏ ଘରର କୋଉ କଣରେ ପଡ଼ି ରହିଲେ ବି ଏ ଘରର କିଛି ସରିଯିବନି।
ହଁ, thank you, thank you.
ଆଉ ହଁ, ଗୋଟେ କଥା ମନେ ରଖ, ମୋ ସ୍ୱାମୀଙ୍କର କିଛି କ୍ଷତି କରିବା ପାଇଁ ଚେଷ୍ଟା ବି କରିବନି, ନହେଲେ ମୁଁ ତମକୁ କ୍ଷମା କରିବିନି। ମୁଁ ଯେମିତି ଧ୍ରୁବଙ୍କ ପାଇଁ ଢାଲ ସାଜିକି ଛିଡ଼ା ହେଇଛି, ମୋ ସ୍ୱାମୀଙ୍କ ପାଇଁ ବି ମୁଁ ଏମିତି ଢାଲ ସାଜିକି ଛିଡ଼ା ହେବି।
ଓ ଏ ମୋ ବୋଉଲୋ, ବାପା କିଲୋ, ମୁଁ ତ ପୁରା ଡରିଗଲି। ହଁ, ଚୁପ୍ ହେଇଯାଉଛି। नायक नहीं खलनायक हूं मैं, जुल्मी बड़ा दुखदायक हूं मैं।
ତମର ସାହସ କେମିତି ହେଲା? ତମେ ଆମ ଦି ଭାଇଙ୍କ ଭିତରେ କଣ ପାଇଁ ଆସିଲ?
ମୁଁ ଆଉ କ'ଣ କରିଥାନ୍ତି ଅମ୍ବର ସାର୍? ଚୁପ୍ ରହିକି ସବୁ କିଛି ଦେଖିଥାନ୍ତି? ସାର୍ଥକ ଭାଇ ଆଉ ସ୍ୱରା ଭାଉଜ ଯେମିତି ଏଇ ଘର ଛାଡ଼ିକି ଚାଲି ଯାଇଛନ୍ତି, ସେମିତି ଆଜି ଧ୍ରୁବ ଚାଲି ଯାଇଥାନ୍ତେ।
ଓ, ତାହେଲେ ସବୁ ଭୁଲ ମୋର, କିନ୍ତୁ ସେମାନେ ଯାହା କରିଛନ୍ତି ସେଇଟା କିଛି ଭୁଲ ନୁହଁ। ତାରା, ଧ୍ରୁବର ଭୁଲ ପାଇଁ ଯଦି ମୁଁ କିଛି କହେ ତାହେଲେ ସେଇଟା ବି ମୋ ଭୁଲ ନାଇଁ?
ନାଇଁ ଅମ୍ବର ସାର୍, ଧ୍ରୁବ ଯାହା କରିଛନ୍ତି ସେଇଟା ଭୁଲ, ହେଲେ ଆପଣ ବି ଯାହା କରିବା ପାଇଁ ଯାଉଥିଲେ ସେଇଟା ବି ଭୁଲ। ହଁ ଅମ୍ବର ସାର୍, ମୁଁ ଚାହୁଁନି ଏମିତି ଗୋଟେ ପରେ ଗୋଟେ ଭୁଲ ହେଇ ଚାଲୁ, ଯାହାଦ୍ୱାରା ଆମେ ହାରିଯିବା ଆଉ ଧ୍ରୁବକୁ ଆମେ ସବୁଦିନ ପାଇଁ ହରେଇଦେବା।
Shut up! Just shut up! ମୁଁ କିଛି ବି ଶୁଣିବାକୁ ଚାହୁଁନି।
ବାह କୃତି ବାହ, ତୁ ଆସୁ ଆସୁ ତ ଏ ଲଭ୍ ବର୍ଡ ଦୁଇ ଜଣ ଲଢ଼େଇ କରିବା ଆରମ୍ଭ କରିଦେଲେ। Very nice.
ତମେ ମୋ ଘରକୁ ଆସିବା ପରଠୁ ମୋ ମାଙ୍କ ସାଙ୍ଗରେ ଝଗଡ଼ା ଆରମ୍ଭ କରିଦେଲ। ତମ ଭାଇ ସାର୍ଥକ ମୋ କମ୍ପାନୀର ଏତେ ଗୁଡ଼େ ସେୟାର ସେ ଲୋକକୁ ବିକ୍ରି କରିଦେଲା ଯେ ମୋର ସବୁଠୁ ବଡ଼ ଶତ୍ରୁ, ସେ ଅଭିନବକୁ। ଆଉ ଧାରା, ତମେ ବି କିଛି କରୁନ। ତମେ ମୋ ସାମ୍ନାରେ ସେ ଅଭିନବକୁ ସପୋର୍ଟ କରୁଛ। ଆଉ ତ ଆଉ ତମେ ଧ୍ରୁବକୁ କିଛି କହିବା ବଦଳରେ ମୋର ଆଉ ତା ମଝିରେ ଢାଲ ସାଜିକି ଠିଆ ହଉଛ। କିଏ ତମେ? ମୁଁ ତ ତମକୁ ଜାଣିନି। ମୁଁ ଯୋଉ ଧାରାକୁ ଭଲ ପାଉଥିଲି, ଇନଫ୍ୟାକ୍ଟ ବହୁତ ଭଲ ପାଉଥିଲି, ତମେ ତ ସିଏ ନୁହଁ। ଡ୍ୟାମେଟ୍, କିଏ ତମେ? Who the hell are you?
ଭୁଲ ମୋର ହିଁ ହେଇଥିବ ଅମ୍ବର ସାର୍, ଆପଣ ବୋଧେ ନିଜ ପାଇଁ ଠିକ ଝିଅ ବାଛି ନାହାନ୍ତି। ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଜାନକୀ, କ'ଣ ହେଇଛି? ତୁ ଏଠି?
ମୁଁ କିଛି କହିବା ପାଇଁ ଆସିଥିଲି।
କୁହ, କିଛି ଅସୁବିଧା ନାହିଁ। ଯାହା କହିବା ପାଇଁ ଚାହୁଁଛ କୁହ। ଆରେ କୁହ।
କାଲି ଗଣେଶ ପୂଜା ତ, ତେଣୁ ମୁଁ ଭାବୁଥିଲି ବିଘ୍ନ ବିନାଶକଙ୍କୁ ଘରକୁ ଆଣି ତାଙ୍କ ପୂଜା କରିବା ପାଇଁ, ଯାହାଦ୍ୱାରା ପ୍ରଭୁ ବିନାୟକ ଆମ ଘରର ସବୁ ବିଘ୍ନକୁ ଦୂର କରିଦେବେ। ଆପଣ ତ ଦେଖୁଛନ୍ତି ଏଇ କିଛି ଦିନ ହବ ଆମ ଘରେ କେତେ ସବୁ ଅଘଟଣ ଘଟି ଚାଲିଛି, ତେଣୁ ଏଇ ବାହାନାରେ ସମସ୍ତେ ଟିକେ ଖୁସି ବି ହେଇଯିବେ।
ନା, କିଛି ଦରକାର ନାହିଁ।
କାହିଁକି ନା? କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ଅଛି ରଘୁବୀର। ଘରେ ଯଦି ଗଣେଶ ପୂଜା କରାଯାଏ, ବହୁତ ରୀତିନୀତି ଅନୁସାରେ ପୂଜା କରିବାକୁ ପଡ଼ିବ।
ସୋ?
ରଘୁବୀର, ଟିକେ ବୁଝିବା ପାଇଁ ଚେଷ୍ଟା କର। ଇଏ ତ ବିଧବା, ତ 11 ଦିନ ପର୍ଯ୍ୟନ୍ତ କିଏ ପୂଜା ଅର୍ଚ୍ଚନା କରିବ? ଆଉ ମୋ ଦ୍ୱାରା ଏସବୁ ପୂଜା ଫୂଜା କିଛି ବି ହେଇପାରିବନି। ସୋ ଆମ ଘରେ ଗଣେଶ ପୂଜା ହବନି।
ଇନ୍ଦ୍ରାଣୀ, ଧାରା ତ ଅଛି ନା, ସିଏ ତ ଘରର ବଡ଼ ବୋହୂ ନା, ତେଣୁ ସିଏ ସବୁ ରୀତିନୀତି ମାନି ପୂଜା କରିଦବ।
ଓ, ତାହେଲେ ତୁ ସେ ଧାରାର ଓକିଲାତି କରିବା ପାଇଁ ଆମ ପାଖକୁ ଆସିଛୁ?
ନାଇଁ ଇନ୍ଦ୍ରାଣୀ, ସେମିତି କିଛି କଥା ନୁହେଁ। ଆଜିକାଲି ଘରେ ଯାହା ସବୁ ପ୍ରୋବ୍ଲେମ୍ ଚାଲିଛି ସେଇଥିପାଇଁ ମୁଁ।
ଇନ୍ଦ୍ରାଣୀ, ଜାନକୀ ଠିକ କଥା କହୁଛନ୍ତି। ଇନ୍ଦ୍ରାଣୀ, ଏ ଘରେ ଗଣେଶ ପୂଜା ଯଥାରୀତି ପାଳନ ହେବ, କାରଣ ମୁଁ ଡିସିସନ୍ ନେଇସାରିଛି। ଏ ଘରକୁ ଗଣପତି ବାବା ଆସିବେ। ଆମେ ତାଙ୍କର ପୂଜା ଆରାଧନା କଲେ ସମସ୍ତଙ୍କର ମନ ପରିବର୍ତ୍ତନ ହେବ, ଟେନସନ୍ ଦୂର ହେଇଯିବ। ତାଙ୍କର ପୂଜା ଆରାଧନା କଲେ ଘରୁ ନେଗେଟିଭିଟି ଦୂର ହେଇ ପଜିଟିଭ୍ ଭାଇବ୍ ଗୋଟେ ଆସିବ। ବୁଝିପାରୁଛ ନା?
ସୋ ଘରେ ଗଣେଶ ପୂଜା ହବ।